ସକାଳୁ ସକାଳୁ ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ସର୍ଭେ କରିବା, କ'ଣ ସର୍ଭେ ପାଇଁ ଆସିଛନ୍ତି?
ମୁଖ୍ୟଙ୍କ ନାଁ ଲେଖୁଛୁ। ଆଉ ପରିବାରରେ କେତେ ଲୋକ ଅଛନ୍ତି, ଗର୍ଭବତୀ ଅଛନ୍ତି ନା ସାନ ଛୁଆ ଅଛନ୍ତି, ସବୁ ଆମେ ସାନ ଛୁଆ ଯଦି ଥିବେ ତାର ଟୀକା ଯାକ ନେଇଛି କି ନାହିଁ, ଗର୍ଭବତୀ ଥିବ ତାର ଟୀକା ସବୁ ନେଇଛି କି ନାହିଁ, କେମିତି ସେ ଅଛି।
ନାଇଁ। ଓହୋ, ଏସବୁ ଯାକ ସର୍ଭେ କଲି। ଆଜି ହେଇଯାଇଛି ଗାଡ଼ିର ସର୍ଭିସିଂ। ଆଉ ବର୍ତ୍ତମାନ ହେଲା ସନ୍ଧ୍ୟା 5ଟା, ମାନେ ସକାଳୁ ଯାଇଥିଲେ, ବର୍ତ୍ତମାନ ଘରକୁ ଧରିକି ଆସିଲେ। ଇଏ ବି ଯାଇଥିଲା ତା ବାପାଙ୍କ ସହ। କ'ଣ ସେମିତି ସାଉଣ୍ଡ ହେଉଛି ରେ? ଆସୁ ଆସୁ କେମିତି ଗୋଟେ ସାଉଣ୍ଡ ହେଉଛି ଏଠି ଆସିବା ପରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPT Jayalakshmi ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତିକି ମୁଁ କହି ଆସୁଛି ଆଉ କହୁଥିବି ମଧ୍ୟ, ଯାହା ଯେତିକି ନେଗେଟିଭିଟି ଆପଣଙ୍କ ଲାଇଫ୍ରେ ରହୁନା କାହିଁକି, ଯାହା ଦ୍ୱାରା ହେଉନା କାହିଁକି, କିନ୍ତୁ ଆପଣ ସବୁବେଳେ ସଦା ସର୍ବଦା ଚେଷ୍ଟା କରନ୍ତୁ କି ଆପଣଙ୍କ ଜୀବନରେ ଆପଣ ଯେମିତିକି ସବୁବେଳେ ଖୁସିରେ ରହିପାରିବେ। ତ ଆଜି ଯେମିତିକି ଜାଣିଥିବେ ଜୁନ୍ 5, ଆଉ ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ମାନେ ତ ଆପଣମାନେ ଜାଣିପାରିଥିବେ କି ଆମେ ଯେଉଁଠି ରହୁ, ଆମ ଚତୁର୍ଦିଗ ଯାହା ବି ଅଛି, ଯାହା କିଛି ଜଳବାୟୁ କୁହନ୍ତୁ ବା ମାଟି କୁହନ୍ତୁ, ସେ ସବୁ କିଛି ବନ ପାହାଡ଼ ଯେତିକି ସବୁ ଆପଣ ଆବଶ୍ୟକତା ମାନେ କରୁଛନ୍ତି, ସବୁ କିଛି ଜିନିଷକୁ କୁହନ୍ତୁ, ଆପଣଙ୍କ ଚତୁର୍ଦିଗରେ ରହୁଥିବା ସବୁ କିଛି ନିହାତି ଦରକାରୀ ଜିନିଷ ଯେଉଁଟାକି ଆମ ପାଖରେ ପହଞ୍ଚି ପାରୁଛି, ଯେଉଁ ମାଧ୍ୟମରେ ବି ହେଉ ବା ଯାହା ବି ଆମେ ଶରୀରକୁ ଗ୍ରହଣ କରୁଛୁ ବା ଯାହା ବି ଆମ ଖାଦ୍ୟପେୟ ହିସାବରେ ଯାଉଛି, ସବୁକିଛି ସେଇ ପରିବେଶରୁ ହିଁ ଆମେ ପାଇପାରୁଛୁ। ତ ସେଇ ଦିବସ ଯେମିତିକି ଆମେ କ୍ଲିନ୍ ରଖିପାରିବା ଆଉ ସବୁବେଳେ ସ୍ୱାସ୍ଥ୍ୟକର ଆମ ଦେହ ପ୍ରତି ଯେମିତିକି ହେଇପାରିବ, ସେଇଟାକୁ ସବୁବେଳେ ଆଖି ଆଗରେ ରଖିକି କାମ କରିବା ଦରକାର। ତ ବିଶେଷ କିଛି ଆଉ କହିବିନି ୟା ଉପରେ, ଆସିଲେ ହିଁ, କାହିଁକିନା ମୁଁ ବର୍ତ୍ତମାନ ବାହାରୁଛି, ସନ୍ଧ୍ୟା ସମୟ ହେଇଗଲାଣି ଆଉ ମାର୍କେଟ ଟିକେ ବାହାରିଛି। ଏମିତି ନାହିଁ, ଜଷ୍ଟ ସମର ଯେମିତିକି ଚାଲିଛି, କେଉଁଠି ତ କୁଆଡ଼େ ବୁଲିବାକୁ ଯାଇପାରୁନି। ଜଷ୍ଟ ଏମିତି ଖାଲି ଯେଉଁ କହିବେ ନା ଟେହେଲନା, ମାନେ ଜଷ୍ଟ ଖାଲି ବୁଲିକି ଆସିଲା ଭଳିଆ ହିଁ, ସେମିତି କିଛି କୌଣସି କାମ ନାହିଁ। ଏଠି ଦେଖିପାରୁଥିବେ ତିନୋଟି ରଥ, ଶାବର ଶ୍ରୀକ୍ଷେତ୍ରର ଯେଉଁ ମାନେ ତିନୋଟି ରଥ ହେଇଥାଏ, ସେ ପୁରା ଲାଇନରେ ଆପଣମାନଙ୍କୁ ମାନେ ରାସ୍ତାର ସାଇଡ଼ରେ ହିଁ ଥିବାର ଦୃଶ୍ୟଟା ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଗତକାଲି ଯାଇଛି ସ୍ନାନ ପୂର୍ଣ୍ଣିମା, ଆଉ ଆଜି ଦେଖାଉଛି ଆପଣମାନଙ୍କୁ ତିନୋଟି ରଥ। କୋରାପୁଟର ବସଷ୍ଟପର ଦୃଶ୍ୟ। ଝୁଣା କେତେ ଲେଖେ କେମିତି ଦଉଛ? ଭଲଟା କି ଝୁଣା ନା କ'ଣ ମିଶେଇଛ କି? କି ଗୁଣ୍ଡ ମିଶେଇଛ କି? ହଁ। କେତେ ଲେଖେ ସେ ଡବା, କେତେ ଲେଖେ ସବୁ? ୱେଟ୍ କରିବାକୁ ପଡ଼ିବ କି? ଏବେ ହେଇଯିବ ସାଙ୍ଗେ ସାଙ୍ଗେ? ଇଏ ଡେଇଁକି ଅଛି ସେପଟେ ଯାଇକି, ଗଲା ବେଳକୁ ନଥିଲା ଘରେ। ଘରେ ଚୋର ଅଛି ଭିତରେ, ଗେଟ୍ ବାହାର ପଟରୁ ତାଲା। ହଁ, ନାଇଁ ରେ, ଏଇ ବୁଲି ବୁଲି ଆସୁଛୁ ନାଇଁ?
ଗେଟ୍ ଭିତରୁ ରହିକି ବାବୁ ବାହାରକୁ ଦେଖୁଛି। ଛାଡ଼ି ଯା, ଛାଡ଼ି ଯା। ଏଇଟା ସବୁ ଜିନିଷ ଅଣାହେଲା ମାର୍କେଟରୁ ଯାଇକି। ତା ପାଇଁ ଗୁପଚୁପ୍ ଆସିଯାଇଛି। ଯେଉଁଟା ଖାଇଲୁ ସେଇଟା ହିଁ ଆଣିଦେଇଛୁ, ଆଉ ବେଶୀ କିଛି ନାହିଁ। ଏଇଟା ରହିଲା ମେଡ଼ିସିନ, ମସରୁମ୍, କଞ୍ଚା କଦଳୀ, ଥଣ୍ଡା ଥଣ୍ଡା କୁଲ ସ୍ଲାଇସ୍ କା ଜୁସ୍, କୋଲ୍ଡ ଡ୍ରିଙ୍କ ତଳେ ପଡ଼ିଗଲା ରେ। ଆଉ ପିଇବୁ? ତ ଆଜିର ଡିନର୍ ହେଉଛି ପୁରୀ ଆଉ ମସରୁମ୍ ଚିଲ୍ଲି। ତ ଆଜି ତ ମାର୍କେଟ ଯାଇକି ଆସିଲି, ଆଉ ଯିବା ସମୟରେ ଦେଖିଥିବେ ଆଉ ଆସିବା ସମୟରେ ମଧ୍ୟ ଦେଖେଇଥିଲି କି ଶ୍ରାବର ଶ୍ରୀକ୍ଷେତ୍ର ଆମର ଯେଉଁ କୋରାପୁଟ ଅଛି, ସେଠାକାର ଯେଉଁ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ତିଆରି ହୁଏ ରଥଯାତ୍ରା ଉପଲକ୍ଷେ, ତିନୋଟି ଯାକ ରଥ ରାସ୍ତାରେ ହିଁ ସାଇଡ଼୍ରେ ମାନେ ଠିଆ ହେଇକି ରହିଛି ଆଉ ଅପେକ୍ଷାରେ ଅଛି ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ। କାହିଁକିନା ଗତକାଲି ତ ଆପଣମାନେ ଦେଖିଥିବେ କି ସ୍ନାନ ମଣ୍ଡପରେ ଭଗବାନ ମହାପ୍ରଭୁଙ୍କର ସବୁ ଦିବ୍ୟ ଯେଉଁ ଦର୍ଶନ, ହାତୀ ବେଶ ଯେଉଁ କୁହାଯାଏ ନା, ସେଇଟା ସମସ୍ତେ ଦର୍ଶନ କରିଥିବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। Good bye to everyone. ଏତେ ଗରମ ହେଉଛି ଯେ ଲାଷ୍ଟକୁ ବାହାର ପଟକୁ ଫ୍ୟାନ୍ ଲଗେଇକି ଶୋଇବାକୁ ପଡ଼ୁଛି। ଦେଖିପାରୁଥିବେ, ଟେବୁଲ୍ ମାନେ ଷ୍ଟାଣ୍ଡିଂ ଯେଉଁ ଫ୍ୟାନ୍ଟା ଅଛି, କେଉଁ ଭଳିଆ ସବୁ ଚାଲିଛି ଆମର। ଗରମରୁ ମାନେ ଟିକେ ଶାନ୍ତିରେ ଶୋଇବା ପାଇଁ ରାତିରେ ଦେଖିବାକୁ ଗଲେ ଯେଉଁ ଗରମ ଲାଗୁଛି ନା, ତ ଦେଖୁଥିବେ ବାହାର ପଟକୁ ଫ୍ୟାନ୍ ଲଗା ହେଇଯାଇଛି, ଯେମିତିକି ଘରଟା ଟିକେ ଥଣ୍ଡା ରହିବ।